ନମସ୍କାର, ମୁଁ ଝିଅ। ନୂଆ ବର୍ଷ ପାଇଁ ଆମେ ଖୁସିରେ ଭୋଜି।
ଓଡ଼ିଆ ନୂଆ ବର୍ଷ କୋଉଟା? ହେ ଓଡ଼ିଆ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 31 ତାରିଖ। ଆମ ଘରେ ଟ୍ୟୁସନ କରୁଥିବା ଛୋଟ ଛୋଟ ପିଲାଙ୍କର କିଛି ଇଚ୍ଛା ଥିଲା ଫିଷ୍ଟ କରିବା ପାଇଁ। ସମସ୍ତଙ୍କର ବି ଇଚ୍ଛା ହୁଏ, ତ ସେଥିପାଇଁ କିଛି ଆଜି ଫିଷ୍ଟ ହେଉଛି, କିନ୍ତୁ ଭେଜ୍ ଫିଷ୍ଟ ହେଉଛି। ଦେଖନ୍ତୁ, ଆମର ଆଜି ଭେଜ୍ ବିରିୟାନୀ ହବ। ଫ୍ରେଣ୍ଡସ୍, ଯଦି ଆପଣ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରୁହନ୍ତୁ। ବିରିୟାନୀରେ ପଡ଼ିବ ଆମର ଛତୁ, ପନିର ଆଉ ଫୁଲକୋବି ଆଉ ଆଳୁ, ଗାଜର, ବିନ୍ସ। ଆଜି କଣ ହଉଛି? ଫିଷ୍ଟ ହଉଛି। ହଉ, ଟିକେ ନାଟି ଛିଡା ହ। କାହିଁକି ଫିଷ୍ଟ ହଉଛି କହ।
ଖାଇବାକୁ, ଖାଇବାକୁ।
ହଉ, ବସି ପଡେ। ଆଉ ଶ୍ରାବଣୀ, କଣ ପାଇଁ ଫିଷ୍ଟ ହଉଛି କହିଲୁ?
ନୂଆ ବର୍ଷ।
ନୂଆ ବର୍ଷ। ହଁ, ଶ୍ରାବଣୀ ପାଇଁ ତାଳି ମାର ସମସ୍ତେ। ହଁ, ଆଉ ଦିଦି କହ, କଣ ପାଇଁ ଫିଷ୍ଟ ହଉଛି? ଧରି କହ। ହଁ।
ନୂଆ ବର୍ଷ।
ନୂଆ ବର୍ଷ। ହଉ, ଆଉ ଶିବୁ ଭାଇ?
ନୂଆ ବର୍ଷ ପାଇଁ ଆମେ ଖୁସିରେ ଭୋଜି କରୁଛୁ।
ହଉ, ବସ, ବସ।
ନୂଆ ବର୍ଷ ପାଇଁ ଭୋଜି ହଉଛି।
ଭୋଜି। ଶିବୁ, କାହିଁକି ଆଜି ଭୋଜି ହଉଛି କହିଲୁ?
ଭୋଜି ହଉଛି।
କଣ ପାଇଁ?
ଭୋଜି ହଉଛି।
ହଁ, ଟୁଙ୍ଗୁରୁ କହ।
ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ ଭୋଜି ହଉଛି। ହଉ, ଆଉ କିଏ କହିନାହାନ୍ତି? ଶ୍ରଦ୍ଧା କହ, କଣ ପାଇଁ ଭୋଜି ହଉଛି?
ନୂଆ ବର୍ଷ। ନୂଆ ବର୍ଷ ଭୋଜି ହଉଛି।
ଭୋଜି ହଉଛି। ଏବେ ପଚାରିବା ଆମର ହାତ ଟେକିବ ଯାହାକୁ ଆସୁଛି, ନୂଆ ବର୍ଷ କେତେ ତାରିଖରେ ହଉଛି? ସେ କେତେ ତାରିଖରେ ହଉଛି? ହାତରେ କାହିଁ ଟେକୁଛୁ? ନୂଆ ବର୍ଷ କେତେ ତାରିଖରେ ହଉଛି? କେତେ ତାରିଖରେ?
ଏକ, ଏକ।
ଏ ତାଳି ମାର ସବୁ ଶ୍ରାବଣୀ ପାଇଁ। ହଉ, ତାହେଲେ ନୂଆ ବର୍ଷ ସବୁ ଜାନୁଆରୀ 1 ତାରିଖରେ ପାଳନ କରାହଉଛି। କାହିଁକି ପାଳନ କରୁଛେ, କିଏ କହିପାରିବ?
2024 ଶେଷ ହେଲା ପରେ 2025 ଆଉଛି ବୋଲି ନୂଆ ବର୍ଷ ପାଳନ କରାଯାଉଛି।
ହଉ, ତା ପାଇଁ ଟିକେ ତାଳି ମାରିଦିଅ।
ନୂଆ ବର୍ଷ ମାସ ବର୍ଷ ଶେଷ ହଉଛି ବୋଲି
ନୂଆ ବର୍ଷ, ନୂଆ ବର୍ଷ ଆସୁଛି, କୋଉ ମସିହା ଏଇଟା ଆରମ୍ଭ ହବ? 2025 ଆରମ୍ଭ ହବ ନୂଆ ବର୍ଷ। 2024 ସରିଲା, 2025 ଆରମ୍ଭ ହବ। ସେଥିପାଇଁ ପ୍ରଥମ ଦିନକୁ ଆମେ ପାଳନ କରୁଛେ। ଆଚ୍ଛା, କିଏ କହିପାରିବ, ଆମେ ହଉଛେ ହିନ୍ଦୁ, ଓଡ଼ିଆ, ଆମେ ଓଡ଼ିଆ ନା କିଏ ତେଲୁଗୁ ଭିତରେ ଅଛି? ତୁ ତେଲୁଗୁଟି? ତୁ ତେଲୁଗୁ? ତୁ ବଙ୍ଗାଳୀ? ଆମେ ସମସ୍ତେ କ'ଣ ଓଡ଼ିଆ। ଆମର ଓଡ଼ିଆ ନବ ନୂଆ ବର୍ଷ କୋଉଟା, କିଏ କହିପାରିବ? ଏଇଟା ଯୋଉ ଆମେ ପାଳନ କରୁଛେ, ଏଇଟା ହଉଛି ଇଂରାଜୀ ନବବର୍ଷ। କୋଉ ନବବର୍ଷ? ଇଂରାଜୀ ନୂଆ ବର୍ଷ। ମାନେ ଯେତେବେଳେ ଇଂରେଜ ମାନେ ଆମ ଦେଶରେ ଥିଲେ, ସେମାନେ ଏଇ ନୂଆ ବର୍ଷଟା କରିଥିଲେ। ହେଲା, ଏଇଟା ହଉଛି ଇଂରେଜ ନବବର୍ଷ। ଆଉ ଓଡ଼ିଆ ନୂଆ ବର୍ଷ କୋଉଟା? ଏଇଟା ହଉଛି ଇଂଲିଶ ନୂଆ ବର୍ଷ। ଓଡ଼ିଆ ନୂଆ ବର୍ଷ କୋଉଟା? ଏଇଟା ଅସଲି ନୂଆ ବର୍ଷ ନୁହଁ। ଆମେ ଯୋଉଟା ପାଳନ କରୁଛେ, ଏଇଟା ଅସଲି ନୂଆ ବର୍ଷ ନୁହଁ। ଅସଲି ନୂଆ ବର୍ଷ ଆଉ ଗୋଟେ ଅଛି। କିଏ କହିପାରିବ ଅସଲି ନୂଆ ବର୍ଷ କୋଉଟା? ଓଡ଼ିଆ। ଓଡ଼ିଆ ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତି। କୋଉ ସଂକ୍ରାନ୍ତି? ପଣା ସଂକ୍ରାନ୍ତି। କୋଉ ସଂକ୍ରାନ୍ତି? ପଣା ସଂକ୍ରାନ୍ତି। ହେଲା, ପଣା ସଂକ୍ରାନ୍ତି ହଉଛି ଆମର ଓଡ଼ିଆ ନୂଆ ବର୍ଷ। ବୁଝିଲ? ଓଡ଼ିଆ ନୂଆ ବର୍ଷ କୋଉଟା? ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ହଉଛି ହନୁମାନଙ୍କ ଚିନ୍ତନ ଦିନ। ହନୁମାନ କିଏ? ବଜରଙ୍ଗବଲି, ହଁ ନା ନାଇଁ? ହନୁମାନ ହଉଛନ୍ତି ବଜରଙ୍ଗବଲି, ଯେ ରାମାୟଣରେ କଣ କରୁଥିଲେ? ସେ ରାମଙ୍କର ବହୁତ ବଡ ଭକ୍ତ ସେ ଜଣେ। ସିଏ ତମେ ଚାହିଁଲେ ଛୋଟ ହେଇପାରିବ, ଏଡ଼ିକି ହେଇପାରିବ? ତମେ ଚାହିଁଲେ ବଡ ହେଇପାରିବ? ହେଇପାରିବ କି? ସିଏ ଚାହିଁଲେ ଛୋଟ ହେଇପାରିବେ, ସିଏ ଚାହିଁଲେ ବହୁତ ବଡ ହେଇପାରିବେ, ସିଏ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ତାଙ୍କ ପାଖରେ ସାତଟା ସିଦ୍ଧି ଅଛି। କାହା ପାଖରେ ଅଛି? ହନୁମାନଙ୍କ ପାଖରେ। ଆଉ ହନୁମାନଙ୍କର ଜନ୍ମଦିନ ହଉଛି କୋଉ ଦିନ? ପଣା ସଂକ୍ରାନ୍ତି ଦିନ। ଆଉ ପଣା ସଂକ୍ରାନ୍ତି ହଉଛି ଆମର ଓଡ଼ିଆ କଣ ନୂଆ ବର୍ଷ, ଓଡ଼ିଆ ନବବର୍ଷ ବା ଓଡ଼ିଆ ନୂଆ ବର୍ଷ। ହେଲା, ତାହେଲେ ଅସଲି ନୂଆ ବର୍ଷ କୋଉଟା? ପଣା ସଂକ୍ରାନ୍ତି। ଏଇଟା ହଉଛି ଇଂଲିଶ ନୂଆ ବର୍ଷ। ବୁଝିପାରିଲଟି? ସମସ୍ତେ ଜାଣିଲଟି? ଯଦି ଆମକୁ କିଏ ପଚାରିବ ତାହେଲେ ନୂଆ ବର୍ଷ କେବେ, ଆମେ କହିବା ଜାନୁଆରୀ 1 ତାରିଖ ହଉଛି ଗୋଟେ କଣ ଇଂଲିଶ ନୂଆ ବର୍ଷ, କିନ୍ତୁ ସେଟା ଅସଲି ନୂଆ ବର୍ଷ ନୁହଁ। ପଣା ସଂକ୍ରାନ୍ତି ହଉଛି କଣ ଅସଲି ନୂଆ ବର୍ଷ। ଗୀତ ଗାୟ, କାହା ଗୀତ ଆସୁଛି? ଶ୍ରାବଣ ଗୀତ ଆସୁଛି ଟି? ଏଇଟା ତ ଗା, ଠିଆ ଠିଆ ଠିଆ।
ଗୀତ କିଏ ଗାଇବ? ୟୁଟ୍ୟୁବରେ ବାହାରିବ ସେ। ଆଉ ରିଷି ପାଇଁ ତାଳି, ରିଷି ପାଇଁ ତାଳି, ଗୀତ ଗାଇବ।
କୋଉ ଗୀତ?
ଯୋଉ ଗୀତ ଆସୁଛି ସେଇଟା। ଯୋଉ ଗୀତ ଆସୁଛି।
ଢକ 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 ପିଆଇଲେ ମଉଲା ପାଣି, ଦେବି 70 ଟଙ୍କା ଉଆ ଫେଣି, ପକେଟରୁ ଗଣି ଗଣି।
ହଁ, ତାଳି ମାର। ହଁ, ଆଉ କିଏ ଗାଇବ? ଆଉ କିଏ ଗାଇବ? ଗୀତ ଗାଇବ? ଶ୍ରାବଣୀ ଗାଇବ ଟି? ଏ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ। ବସିକା, ବସିକା, ବସିକା।
ଢକ ଢକ ପିଆଇ ତତେ ରସ ପାଣି, 70 ଟଙ୍କା ଉଆ ଖେଳି, ଏକେ ଏକେ ତ ଗେମି ଗେମି।
ହେଲା, ହଁ।
ଢକ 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 ପିଆଇ ତତେ ରସ ପାଣି, 70 ଟଙ୍କା ଉଆ ଖେଳି।
ଦେ ଦେ ଦେ। ଏଇ।
ଢକ ଢକ
ଢକ ଢକ ମାନେ ଆଉ କିଛି
ପିଆଇ ତତେ ରସ ପାଣି, 70 ଟଙ୍କା ଉଆ ରସ ପାଣି।
ଫୁଲ ଫୁଲ ଗୀତ ଗାଇଲୁ।
ପୁରା ଚିରିଂ ଚିରିଂ ମୂଷାଟା ଗଲା, ପୁରା ଚିରିଂ ଚିରିଂ ରାତିଟା ଗଲା।
ହେଲା।
ଫୁଲେ ଫୁଲେ ଉଲି ଫୁଲେ ଚଗଲି ଚଗଲି ମେନା ଛାଲି କି ପକ୍ଷୀ ଆକାଶ ଉଡ଼ନ୍ତି, ମତେ କାଇଁ ଭଲ ଲାଗେ ଚାଲିବାକୁ ଯାହା।
ଛୋଟ ପିଲାଙ୍କର ଛୋଟ ଛୋଟ ଖୁସି ଥାଏ କି ନୂଆ ବର୍ଷକୁ ଫିଷ୍ଟ କରିବା, ଖୁସି ହବା।
ନମସ୍କାର, ମୋ ନାଁ
ନା?
ଟୁଙ୍ଗୁରୁ ବଡ଼।
ଭଲ ଲାଗ, ଭଲ ଲାଗ।
ଜ୍ୟୋତି ପ୍ରକାଶ।
ଭଲ।
ଜ୍ୟୋତି ପ୍ରକାଶ।
ଜ୍ୟୋତି ପ୍ରକାଶ ଘଡ଼ାଇ। ହଁ, କୋଉ କ୍ଲାସ?
କେଜି।
କେତେ କେଜି? ଶିବୁଧ, ତୋ ଭଲ ନାଁ କଣ କହିଦେ। କହ ନମସ୍କାର।
ନମସ୍କାର।
ତୋ ନାଁ କହ, ତୋ ନାଁ କଣ?
ଅରଶିଷ।
ଅରଶିଷ ଘଡ଼ାଇ। ହଁ, କହିଦେ।
ଅରଶିଷ ଘଡ଼ାଇ।
ହଁ, ମୁଁ ବିଲକୁଲ ପାଠ ପଢୁନି କହିଦେ।
ମୁଁ ଏଇଠି ପାଠ ପଢୁନି।
ହଁ, ମୁଁ ବିଲକୁଲ ପାଠ ପଢୁନି, ଦେ ଦେ। ହଁ, ତୁ କହ, ତୋ ନାଁ କଣ? ଭଲ ନାଁ?
ଗୋଡ଼ି ବାଡ଼ି ଯାଉଛି।
ତୋ ନାଁ କହ, ପଛ ଅଙ୍ଗରେ ପଡିଛୁ। ନାଁ କହ, ତୋର ନାଁ କଣ?
ମୁଁ ଖାତା।
ହଁ, ତୁ ଖାତା, ତୁ ଶ୍ରଦ୍ଧା। ହଁ, କହ ମୁଁ ଶ୍ରଦ୍ଧା।
ଗୋଡ଼ି ବାଡ଼ି ଯାଉଛି।
ଅଙ୍ଗନବାଡି ଯାଉଛୁ? ହଁ, ୟାକୁ ଦିଅ। ତୋ ନାଁ କଣ?
ପଡ଼ିଗଲାଇ।
ତ ହଁ, ମୁଁ ଖାଲି ଖାଉଛି, ପାଠ ପଢୁଛି, କହ।
ପାଠ ପଢୁନି।
ଖାଉଛି ଖାଲି।
ଖାଉଛି ଖାଲି।
ଖାଲି
ନମସ୍କାର, ମୁଁ ଝିଅ। ମୋ ନାମ ଶ୍ରାବଣୀ ଘଡ଼ାଇ। ମୁଁ ଭଲ କଥା ବୋଲୁଛି। ନମସ୍କାର। ଲିଜା ଘଡ଼ାଇ। ନମସ୍କାର, ମୁଁ ସୁବ୍ରଳି ଘଡ଼ାଇ। ମୋର ଫୋର୍ଥ କ୍ଲାସ୍।
ମୁଁ ଭଲ ପାଠ ପଢୁଛି କହିଦେ, ମୁଁ ଭଲ ପାଠ ପଢୁଛି।
ମୁଁ ଭଲ ପାଠ ପଢୁଛି।
ହଁ, ତାଳି ମାର ତମ ପାଇଁ। ଉପରକୁ ଯିବ। ହଁ।
ନମସ୍କାର, ମୁଁ ଶିବମ ଘଡ଼ାଇ। ମୋର ଫୋର୍ଥ କ୍ଲାସ୍। ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ଘଡ଼ାଇ। ମୁଁ ଫୋର୍ଥ କ୍ଲାସ୍ରେ ପଢ଼େ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟୁଙ୍ଗୁରୁ ଭୋଳର ସକ୍ସେସ୍ ଷ୍ଟୋରି ପଛରେ ୟାଙ୍କର ହାତ ଅଛି। ୟାଙ୍କ ନାଁ ସେଥିପାଇଁ ଟୁଙ୍ଗୁରୁ। ଇଏ ହେଉଛନ୍ତି ଶିବୁ, ଭାରି ଇନୋସେଣ୍ଟ। ଲାଇଟ୍ ବନ୍ଦ ହେଲେ ଇଏ ଧାଇଁବ ପୁରା ଘରକୁ। ଇଏ ହେଉଛନ୍ତି ଶ୍ରଦ୍ଧା, ପାଟିରୁ କିଛି ଶବ୍ଦ କାଢିବେ ନାହିଁ, ଖାଲି ଚେମଣି ଭଳିଆ ଉଁ ଉଁ ହେବେ। ଇଏ ହେଉଛି ଆମର ଟିକିନାଣ୍ଡି, ଇଏ ଖାଲି ଖାଇବ ଆଉ କିଛି ନାହିଁ, ପାଠ ଶାଠ କିଛି ନାହିଁ। ଇଏ ହେଉଛି ଶ୍ରାବଣୀ, ବହୁତ ଚାଲାକ, ବହୁତ ଚତୁର। ଇଏ ହେଉଛି ବଡ଼ ନାଣ୍ଡି, ୟାର ଆଜି ପର୍ଯ୍ୟନ୍ତ ହେଲାଣି 5 ବର୍ଷ ହେଲା ପାଠ ପଢ଼ିଲାଣି, ଆକାର ହଉନି। ଇଏ ହେଉଛି ଜିତ୍, ସବୁବେଳେ ପାଇଁ କ୍ଲାସରେ ଫାଷ୍ଟ ଆଉ ସବୁ କାମରେ ପୁରା ଜିତ୍। ଆଉ ଇଏ ହେଉଛି ଶିବୁ, ଇଏ ବହୁତ ଭଲ ପାଠ ପଢ଼େ, ହେଲେ ପାଠ ପଢ଼େନି, ବଦମାସି ବେଶୀ କରେ, ଟ୍ୟୁସନ ଆସେନି। ଆଉ ଇଏ ହେଉଛି ରିଷି, ବହୁତ ଭଲ ପାଠ ପଢ଼େ, ବହୁତ ଭଲ, ବାହାର ନଲେଜ ବହୁତ ଭଲ, କିନ୍ତୁ ପାଠ ବିଲକୁଲ ନାହିଁ। ତ ଇଏ ଥିଲା ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ। ଏବେ ପିଲାମାନେ କେତେ କ'ଣ ମନ୍ତ୍ର ଶିଖିଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା। ପୋଜିସନକୁ ଆସ। କ'ଣ ଗଡ଼ବଡ଼ ହବୁ? ନିଦ ଲାଗିଲାଣି? ହଉ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସଦ୍ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ହେଲା। ତାପରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର କାହାକୁ ଆସିଛି? ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍। ଆସୁଛି ସବୁ? ଆସୁଛି? ହଁ, ଆଖି ବୁଜ। ଆସିଛି? ଏ ବୋଉ, ହଁ, ହଉ, ଆଖି ବୁଜ, ଆଖି ବୁଜ, ଆଖି ବୁଜ। ହଁ, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍। ଗୁରୁ ଗାଅ। ହଉ, ଶାନ୍ତି ସରିଲେଣି, ଥାଉ। କେତେ ଶାନ୍ତି ତମର କିରେ?
ତ ଫାଇନାଲି ପିଲାମାନେ ରେଡି ହେଇଛନ୍ତି ଖାଇବା ପାଇଁ। ପିଲାଙ୍କୁ ଯାହା କୁହ କି ଯାହା ବୁଝାଅ, ଖାଇବା ଟାଇମ୍ ଆସିଲା ମାନେ ସେମାନେ ଆଉ କିଛି ଶୁଣିବା ବୁଝିବା ମୁଡରେ ନଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯାହା ବି କରନ୍ତୁ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ କି ଏବେ ଯୋଉ ଆମେ ନୂଆ ବର୍ଷ ପାଳନ କରୁଛେ, ସେଇଟା ଆମର ପ୍ରକୃତ ନୂଆ ବର୍ଷ ନୁହେଁ। କାହିଁକିନା ସେଲିବ୍ରେଟର ମସ୍ତିରେ ଆମେ ଏତେ ବି ହଜିଯିବାନି କି ଆମେ ଆମ ସଂସ୍କୃତିକି ଭୁଲିଯିବା।
କେମିତି ଲାଗୁଛି? ଆରେ, ଖାଉନୁ କାଇଁ ବଇଛୁ ତୁ? ପ୍ରୀତି, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ବଡ଼ ନାଣ୍ଡି, ଭଲ ଲାଗୁଛି?
ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, 2025 ଆମର ସେତେବେଳେ ଗୋଟେ ବହୁତ ଭଲ ବର୍ଷ ହେଇପାରିବ, ଯେତେବେଳେ ଆମେ 2024 ସହିତ ଆମର ଦୁର୍ଗୁଣକୁ ବି ଛାଡ଼ିଦେବା। ମାନେ ଯଦି ଆମେ କିଛି ସେମ୍ ରୁଟିନକୁ 2025ରେ ଫଲୋ କରିବା, ତାହେଲେ 2024ରେ ଆମକୁ ଯୋଉ ରେଜଲ୍ଟ ମିଳିଥିଲା, 2025ରେ ବି ସେଇ ରେଜଲ୍ଟ ମିଳିବ। ସେଥିପାଇଁ ଯଦି କିଛି ନୂଆ ପାଇବାକୁ ଚାହୁଁଛନ୍ତି, ନୂଆ କିଛି ହାସିଲ କରିବାକୁ ଚାହୁଁଛନ୍ତି, ତାହେଲେ ନୂଆ କିଛି ପ୍ଲାନିଂ କରନ୍ତୁ, ନୂଆ କିଛି ଚିନ୍ତାଧାରା ସହିତ ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏବେ 12ଟା ବାଜି ଯାଇଛି। ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଇଂରାଜୀ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ହାପି ନ୍ୟୁ ଇୟର 2025। ଏବେ ସକାଳ ହେଇସାରିଛି, ଆମେ ଆସିଯାଇଛୁ ମନ୍ଦିରକୁ। ନୂତନ ବର୍ଷଟି ଆମେ ଭଗବାନଙ୍କର ଆଶୀର୍ବାଦରୁ ଆରମ୍ଭ କରିବା। ତ ଆମର ତ ନୂଆ ବର୍ଷ ଦହି ପଖାଳରୁ ଆରମ୍ଭ ହେଲା, ଦେଶୀ ଖାଦ୍ୟରୁ। ତ ଆପଣମାନେ କେମିତି ସେଲିବ୍ରେଟ କଲେ ଆଉ ଆଜି କଣ ରୋଷେଇ କରି ଖାଇଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କ ମୋବାଇଲରେ ଆଣ ସବସ୍କ୍ରାଇବ କରିକି ଯିବେ।